ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel. ଆଜି ମର୍ଣ୍ଣିଂ ହେଇଗଲାଣି, ମୁଁ ଗାଧେଇକି ଠାକୁର ପୂଜା କରିସାରିଲାଣି। ଏବେ ଚାଲି ଚାହା ପିଇବାକୁ। ଯେହେତୁ କ୍ଷୀର ନାହିଁ, କ୍ଷୀର ଚାହା ପିଇବାକୁ ଇଚ୍ଛା ହେଲା। ତାଙ୍କୁ କହିଲି ବଜାରରୁ ଚାହା ଆଣିକି ଦେବା ପାଇଁ। ଚାହା ରେଡ଼ି, ମୁଁ ପିଇ ଦେଇଛି ଅଧା। ଆଜି ମାଂସ ହେବ। ପିଆଜ ଆଳୁ କାଟିକି ରଖିଦେଇଛି, ମସଲା ବି କରିଛି। ଆଉ ଅଦା ନେଇ, ଅଦା ଆସିଲେ ଅଦା କଟା ହେବ। ଛଚିନ୍ଦ୍ରା ଆଳୁ କାଟୁଛି, ଭଜା ହେବ। ଆଉ ଏବେ ଆଗ ଚାହା ପିଇଦେବା। ଚାହା ମୋ ଫେଭରାଇଟ୍। ସକାଳୁ ଚାହା ପିଇଦେଲେ ଦିନ ଯାକ ଭୋକ ନାହିଁ ନା ଶୋଷ ହେଇନି। ପରି ବିଲେଇ ଚାହା ପିଇବ ନେ, ଏଇଟା ନେ। ହଉ ମାନୁ, ଟିକେ ଟିକେ ପିଇଦିଅ। ଥଣ୍ଡା ପାଗ, ଚାହା ପିଅନ୍ତିନି ଛୁଆମାନେ। ଟିକେ ଟିକେ ଦେଇଛି, ବେଶୀ ଦେଇନି। ଏବେ ଛଚିନ୍ଦ୍ରା ଆଳୁ କଲରା ଗୋଟେ କାଟି ହେଇଥିଲା, ଏକା ସାଙ୍ଗରେ ଭାଜି ଦେଇ। ସଲନ ଦିଦି ଆସିବନି, ତାର ପଢ଼ା ହେଉଛି ନା। ଭଜା ହେଇଗଲା, ପଖାଳ ଖିଆ ହବ।
ଘରେ।
ହଁ, ଭଲ। ପଞ୍ଚୁଆତି ଚାଉଳ ଭଜା। ପରିବା ଆମର ଝାଡ଼ୁ। ଆମର ଚିକେନ୍ ହେଇଗଲା, ଚିକେନ୍ ଫୁଟୁଛି, ଭାତ ଗଳାଇ ସାରିଲେଣି, ଖାଲି ଚିକେନ୍ ଭାତ ଖାଇବାରେ ବାକି ରହିଲା। ପୁରା ନାଲିଆ ନାଲିଆ ଝୋଳ। ଆମର ଇଏ ବସି ରୋଷେଇ କରୁଛନ୍ତି। ଧଳା ଆଜବେଷ୍ଟ ଯୋଗୁଁ କଲର୍ ଭଲ ଆସୁନି। ଧଳା ଆଜବେଷ୍ଟ ପଡ଼ିନି, ସେଥିପାଇଁ ଭଲ ଦେଖାଉନି। ରିଏଲରେ କେଡ଼େ ସୁନ୍ଦର ଦେଖାଯାଉଛି। ହଁ, ଖାଇବି। ସକାଳୁ ମୁଁ କିଛି ଖାଇବାକୁ ନାହିଁ। ଚିକେନ୍।
मैं तुमको कितने प्यार की आदत देती थी और तुमसे मिलने को तड़पा देती थी। और जब भी ये आवाज सुनूंगी ना, तो हवाओं पर कदम रखकर दौड़ी चली आऊंगी।
और अगर मेरी जगह ये धुन कोई और बजा रहा हो तो?
नहीं, ये धुन सिर्फ मेरे लिए वही बजाएगा जो मेरा चाहने वाला होगा, और वो हो तुम।
ଯିଏ ଚିକେନ୍ ଖାଇବେ ଆସନ୍ତୁ।